ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳିରେ ଜମୁଛି ବିଜେଡିର ପ୍ରଚାର। ବିଜେଡ଼ି ଦଳର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ଅବିନାଶ ସାମଲ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ ରାସୋଳସ୍ଥିତ ମାଆ ସୁକିଆ ବାରତି ଠାକୁରାଣୀଙ୍କୁ ଦର୍ଶନ କରିବା ସହ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଦୁଇ ପ୍ରାର୍ଥୀଙ୍କ ସହ ବିଜେଡି ଷ୍ଟାର ପ୍ରଚାରକ ସୁଧୀର କୁମାର ସାମଲ ଉପସ୍ଥିତ ରହି ଭୋଟରକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଶତାଧିକ ବିଜେଡି ନେତା, କର୍ମୀ ଓ ସହଯୋଗୀମାନଙ୍କ ସହିତ ବିଶାଳ ବାଇକ୍ ଓ କାର ଶୋଭାଯାତ୍ରା କରାଯାଇଛି। ହିନ୍ଦୋଳ ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ ହୋଇଥିବାରୁ ଅଞ୍ଚଳବାସୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶଙ୍ଖ ଚିହ୍ନକୁ ଅଧିକ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରାଯାଇଛି।
ଯେଉଁ ବିଶାଳ ରାଲି ହେଇଛି ତା ଆରମ୍ଭ କରିଛୁ। ମା ସୁଖିଆ ବାଉତୀଙ୍କର ଆଶୀର୍ବାଦ ହିନ୍ଦୋଳ ମା ମାଟି ଉପରେ ସବୁଦିନ ପରି ଥାଉ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି ଯେ ହିନ୍ଦୋଳ ମା ମାଟି ମୋର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନ ନୁହେଁ କର୍ମସ୍ଥାନ ମଧ୍ୟ। ଯେ ଏହି ଅଞ୍ଚଳର ଯେଉଁଭଳିଆ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଭଳିଆ ଶିଳ୍ପ ବହୁଳ କରିଦେଇଛନ୍ତି ଏହି ଅଞ୍ଚଳଟିକି, ଯେମିତି ଘରେ ଘରେ କେହି ଗୋଟେ ପିଲା ପାଠ ପଢ଼ିଲା ପରେ ବେରୋଜଗାର ହେବେନି ତାର ସୁବିଧା କରିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିପୁଳ ପରିମାଣରେ ଦୁଇଟା ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ବିପୁଳ ପରିମାଣରେ ଜୟଯୁକ୍ତ କରିଛନ୍ତି। ପାଞ୍ଚ ପାଞ୍ଚ ଥର ଆମେ ଦେଖିଛୁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଆଉ ଯେତେ ଦେଲେ ବି ମଧ୍ୟ କମ୍ ହେବ, ତାହା ସତ୍ତ୍ୱେ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଜଣେ ଡକ୍ଟର ଅବିନାଶ ସାମଲକୁ ସାଂସଦ ପ୍ରାର୍ଥୀ ହିସାବରେ ବିଶ୍ୱାସ ପ୍ରକଟ କରିଛନ୍ତି। ମୋତେ ବି ମଧ୍ୟ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମୋ ଉପରେ ବି ବିଶ୍ୱାସ ପ୍ରକଟ କରିଛନ୍ତି। ସେ ବିଶ୍ୱାସକୁ ମୁଁ ବଞ୍ଚେଇ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆମେ ଦିହେଁ ଯାକ ମିଳିତ ଭାବରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଡ଼ାପଡ଼ା ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ଏନ୍ଏସିରେ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ମିଳିତ ଭାବରେ ଆସୁଛୁ ଏବଂ ସାଂସଦ ପ୍ରାର୍ଥୀ ଆମର ସୁକିଆ ବାଉତୀଙ୍କଠୁ ଆଶୀର୍ବାଦ ନେଲା ପରେ ପୁଣି ଆମେ ସେ ତିନି ଜଣ, ଆମେ ଦୁଇ ଜଣ, ଅର୍ଥାତ୍ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ମହେଶ ସାହୁ ଦିହେଁ ଯାକ 3 2 5 କଥାରେ ଅଛି ପଞ୍ଚାନି ସପ୍ତାନି କୁଶଳାନି। ସପ୍ତମ ପର୍ଯ୍ୟାୟରେ ବି ମଧ୍ୟ ମୋର ଘୋଷଣା ହେଲା। ଷଷ୍ଠ ଥର ପାଇଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ବହନ କରିବେ। ଇଏ ସାଧାରଣ ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛା, ସେଇ ଇଚ୍ଛାକୁ କେବଳ ଆମେ କେବଳ ସାମାନ୍ୟତମ ଗୁଣ୍ଡୁଚି ମୂଷା ହିସାବରେ ସହଯୋଗ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସାଂସଦ ମହୋଦୟ ଅଛନ୍ତି, ଆଜିକା ଦିନରେ ସେ ବିଧାୟକ ପ୍ରାର୍ଥୀ ହିସାବରେ ଡିକ୍ଲେୟାର କରିଛନ୍ତି ଶ୍ରୀ ମହେଶ ସାହୁ ଏବଂ ସାଂସଦ ହିସାବରେ ଡକ୍ଟର ଅବିନାଶ ସାମଲକୁ ଚୟନ କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। ଦୁଇ ଜଣ ଯାକ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହେବେ ସେ ମେସେଜ ଦେବା ପାଇଁ ମୁଁ ଆସିଛି ଏବଂ ଓଡ଼ାପଡ଼ା ବ୍ଲକ ବିପୁଳ ଭାବରେ ଭୋଟ ଦେଇ ବିଜୟୀ କରିବ ଓ ହିନ୍ଦୋଳ ବ୍ଲକ ବି ବିପୁଳ ଭାବରେ ବିଜୟୀ କରିବ। ଯେଉଁମାନେ ଦୀର୍ଘ 10 ବର୍ଷ ବିଜୁ ଜନତା ଦଳରେ ରହି କ୍ଷମତା ଭୋଗ କରିଛନ୍ତି, ସେ କ୍ଷମତା ତାଙ୍କ ପାଖରେ ଆଉ ନାହିଁ କି ଲୋକ ତାଙ୍କ ପାଖରେ ନାହାନ୍ତି। ଯେଉଁମାନେ କ୍ଷମତା ଭୋଗ କରିକି ବିଜୁ ଜନତା ଦଳରୁ ଯାଇ ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ କର୍ମୀ ନାହାନ୍ତି କି ନେତା ନାହାନ୍ତି ଏବଂ କର୍ମୀ ଥାଆନ୍ତି ସବୁବେଳେ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ।